ଗତ 19/11/2023ରେ ଆମର ରାଜଧାନୀ ଟ୍ରାନ୍ସପୋର୍ଟ ଅଛି ବେଦବ୍ୟାସର, ସେ ଆସିକି ଗୋଟେ ରିପୋର୍ଟ ଦେଇଥିଲେ। ତାଙ୍କର 14/11/2023ରେ ଷ୍ଟେର୍ଲିଂ ଆମର ଯେଉଁ ଇଣ୍ଡଷ୍ଟ୍ରି ଅଛି ଆମର ବିନୋଦପୁରରେ, ତାଠୁ ଲୁହା ପାଇପ୍ ଟ୍ରାନ୍ସପୋର୍ଟିଂ ହେଇଥିଲା। କିନ୍ତୁ 19 ତାରିଖ ସୁଦ୍ଧା ତାର ଯାହା ଯାଉଥିଲା ଆମର ବୋକାରୋକୁ ଯାଉଥିଲା, ସେଇଟା ସେଠି ପହଞ୍ଚି ନଥିଲା ଏବଂ ଗାଡ଼ିର ଡ୍ରାଇଭର ପ୍ଲସ୍ ମାଲିକ କିଏ ଫୋନ୍ ରିସିଭ୍ କରୁନଥିଲେ। ସେଥିପାଇଁ ସେମାନେ ଗାଡ଼ିର ସନ୍ଧାନ ନ ପାଇବାରୁ ସେମାନେ ଗୋଟେ ଆମ ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ। ସେ ନେଇକି ଆମର ବିନୋଦପୁର ଥାନାରେ ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 240 ଅଣ୍ଡର ସେକ୍ସନ୍ 407 34 ଆଇପିସିରେ। ଏବଂ ସେ କେସ୍କୁ ଆମର ଇନଭେଷ୍ଟିଗେସନ୍ରେ ଆମେ ଜାଣିବାକୁ ପାଇଲୁ, ତାକୁ ନେଇକି ଆମର ଗାଡ଼ିକୁ ଫର୍ଜରୀ କରି ଗୋଟେ ଫର୍ଜରୀ ନମ୍ବର ପ୍ଲେଟ୍ରେ ଗାଡ଼ି ପ୍ଲାଣ୍ଟ ଭିତରକୁ ପଶିକି ସେଟାକୁ ଚୋରି କରିଛନ୍ତି। ଏବଂ ସେ ନେଇକି ଆମର ଏସ୍ ପି ସାର୍ଙ୍କର ଡାଇରେକ୍ସନ୍ରେ ଆମେ ଗୋଟେ ଟିମ୍ ଗଠନ କରିଥିଲୁ ଏବଂ ତାକୁ ଟିମ୍ ଯାଇ ଆମର ଝାଡ଼ଖଣ୍ଡରୁ, ରାଞ୍ଚିରୁ ଏବଂ ସିମଡେଗା ଏରିଆରୁ ତିନି ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଏବଂ ତାଙ୍କ ପାଖରୁ ଯେଉଁ ଚୋରି ହେଇଥିବା 15 ଟନ୍ ମାଲରୁ 8 ଟନ୍ ମାଲ ଆମର ରିକଭରି କରିଛୁ। ଏବଂ ଏଥିରେ ଆଉ ଯେଉଁ ଦୁଇ ଜଣ ଅଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ ଏବଂ ତାଙ୍କ ପାଖରୁ ଯେଉଁ ଗାଡ଼ିରେ ଆସିଥିଲା, ସେ ଗାଡ଼ିଟା ମଧ୍ୟ ସିଜ୍ କରାଯିବ। 14 ତାରିଖ ଦିନ ଆମେ ଆକ୍ଚୁଆଲି ଘଟଣାଟା ହେଇଥିଲା, କିନ୍ତୁ ସେମାନେ 19 ତାରିଖ ଦିନ ଜାଣିବାକୁ ପାଇଲେ ଯେ ଗାଡ଼ିଟା ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ତ ସେଥିପାଇଁ 19 ତାରିଖ ଦିନ ସେମାନେ ଥାନାରେ ରିପୋର୍ଟ କରିଥିଲେ ଏବଂ ସଙ୍ଗେ ସଙ୍ଗେ ଆମେ ଏଇଟାକୁ ବହୁତ ତତ୍ପରତା ସହିତ ନେଇ ଏକ ଟିମ୍ ଗଠନ କରିଥିଲୁ ଏବଂ ଆମେ ଜାଣିବାକୁ ପାଇଲୁ ଯେ ସେଟାକୁ ଗୋଟେ ଫର୍ଜରୀ ନମ୍ବର ଦେଇକି ପ୍ଲାଣ୍ଟ ଭିତରକୁ ଗାଡ଼ି ପଶିଛି। ସିସିଟିଭିରୁ ମଧ୍ୟ ଜାଣିବାକୁ ପାଇଲୁ ଏବଂ ଯାହାଫଳରେ ଆମେ ଏକ ଟିମ୍ ଗଠନ ଝାଡ଼ଖଣ୍ଡକୁ ଯାଇଥିଲୁ। ସେଇଠି ଯେଉଁମାନେ ଚୋରି କରିଛନ୍ତି, ତାଙ୍କର ସନ୍ଧାନ ପାଇବା ପରେ ତାଙ୍କ ପାଖରୁ ସେଇ ଯେଉଁ 8 ଟନ୍ ଚୋରି ମାଲ ଆମ ଯିଏ ରିସିଭ୍ କରିଥିଲା, ତାକୁ ମଧ୍ୟ ଆରେଷ୍ଟ କଲୁ। ଆଉ ଯିଏ ଡ୍ରାଇଭର ହେଇକି ଯାଇଥିଲା, ତାକୁ ମଧ୍ୟ ଆରେଷ୍ଟ କରାଯାଇଛି। ସମୁଦାୟ ଏପର୍ଯ୍ୟନ୍ତ ତିନି ଜଣ ଆରେଷ୍ଟ ହେଇଛନ୍ତି। ଆଉ ଏଥିରେ ଆଉ ଦୁଇ ଜଣଙ୍କର ନେମ୍ ଆସର୍ଟେନ୍ ହେଇଯାଇଛି, ସେମାନେ ମଧ୍ୟ ଖୁବ୍ ଶୀଘ୍ର ଧରା ଆରେଷ୍ଟ ହେବେ। ଏଥିରେ ଆମର ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛି ହାଫିଜୁଲ ଅନସାରୀ, ସେ ରାଞ୍ଚି ଏରିଆର। ସେ ଜଣେ ଡ୍ରାଇଭରକୁ ଏଠିକୁ ପଠାଇଥିଲା ପ୍ଲାଣ୍ଟକୁ। ସେ ଆଗରୁ ମଧ୍ୟ ବେଦବ୍ୟାସ କୁଆଁରମୁଣ୍ଡା ଏରିଆକୁ ଆସିଛି ଏବଂ ତାର ଅନ୍ୟ କେସ୍ କିଛି ସମ୍ପୃକ୍ତି ଅଛି, ସେଇଟା ମଧ୍ୟ ଆମର ଇନଭେଷ୍ଟିଗେସନରେ ଚାଲିଛି। ଆଗରୁ କୁଆଁରମୁଣ୍ଡା ଏରିଆରେ ଏମିତି ଆଗରୁ କେସ୍ର ନଜିର ମଧ୍ୟ ଅଛି। ତ ସେଥିପାଇଁ ସେ କେସ୍ରେ ଏମାନଙ୍କ ନାଁ ତ ଆମେ ହେଇନୁ ତ, କିନ୍ତୁ ଇନଭେଷ୍ଟିଗେସନ୍ ଆମେ ଦେଖୁଛୁ ଯେ ଭେରିଫିକେସନ୍ ଚାଲିଛି। ଯଦି ପାଇବୁ ସେ କେସ୍ରେ, ପୁଣି ସେ କେସ୍ମାନଙ୍କୁ ଓପନିଂ ମଧ୍ୟ କରାଯିବ। ମାଲିକ ଆମକୁ ରିପୋର୍ଟ ଦେଇଛନ୍ତି, ସେଥିରେ ତାର ମୂଲ୍ୟ 8 ଲକ୍ଷ ଟଙ୍କା 86,000 ଟଙ୍କା ଦେଇଛନ୍ତି। ସେଥିରୁ ଆମେ 8 ଟନ୍ ମାଲ ଆମେ ରିକଭରି କରିଛୁ, ଯାହାକି 4 ଲାକ୍ସ ରୁପିସ୍ ହେବ। ତାଙ୍କର ଆମେ ନେମ୍ ଆସର୍ଟେନ୍ ହେଇଛି, ଆଡ୍ରେସ୍ ମଧ୍ୟ ଆସର୍ଟେନ୍ ହେଇଛି ଆଉ ବହୁତ ଶୀଘ୍ର ସେମାନଙ୍କୁ ବହୁତ ଶୀଘ୍ର ଧରାଯିବ। ଏଇଟା ପୋଲିସର, ବିନୋଦପୁର ପୋଲିସ ଏବଂ ସୁନ୍ଦରଗଡ଼ ପୋଲିସର ବହୁତ ବଡ଼ ସଫଳତା, କାହିଁକି ଏମିତି କେସ୍ରେ ଫର୍ଜରୀ କରିକି ଆମର ପ୍ଲାଣ୍ଟ ଭିତରକୁ ଗାଡ଼ି ନେଇକି ଯିବାରେ ବହୁତ ନଜିର ରହିଛି। ଏହାକୁ ଆମେ ଗୋଟେ ବହୁତ ଆମର ଏସ୍ ପି ସାର୍ଙ୍କ ଡାଇରେକ୍ସନରେ ବହୁତ ଇମ୍ପୋର୍ଟାନ୍ସ ସହିତ ନେଇଥିଲୁ ଏବଂ ସେଥିପାଇଁ ଏହାକୁ ବହୁତ ବଡ଼ ସଫଳତା କୁହାଯିବ।